ସୁଭଦ୍ରା ଯୋଜନାର ପରବର୍ତ୍ତୀ ଟଙ୍କା କେବେ ଆସିବ? କେଉଁମାନେ ପାଇବେ ଏହି ଟଙ୍କା? ଆଉ ଜୁଲାଇ 25 ପରେ ତାଲିକାରେ ନାମ ଆସିଥିବା ମହିଳାଙ୍କୁ ମିଳିବ କି ନାହିଁ? ଏହି ସବୁ ପ୍ରଶ୍ନର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ସବୁର ଅପଡେଟ୍ ଜାଣିବା ପାଇଁ। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅର୍ଥାତ୍ ଆସନ୍ତା 28 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା ହେବ। ଏହି ଘୋଷଣା ପରେ ଏବେ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। କିନ୍ତୁ ଏଠାରେ ରହିଛି ଆଉ ଏକ ବଡ଼ କଥା। ଜୁଲାଇ 25 ପରେ ନାମ ଆସିଥିଲେ ଟଙ୍କା ମିଳିବ କି? ଏହି ପ୍ରଶ୍ନର ଏବେ ଅନେକ ମହିଳାଙ୍କ ମନରେ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଜୁଲାଇ 25 ତାରିଖରୁ ଯେଉଁମାନଙ୍କ ନାମ ହିତାଧିକାରୀ ତାଲିକାରେ ସାମିଲ ହୋଇଛି, ସେହିମାନେ ଏହି ଟଙ୍କା ପାଇବାକୁ ଯୋଗ୍ୟ ହେବେ। ଅର୍ଥାତ୍ ନୂଆ କରି ତାଲିକାରେ ସାମିଲ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେଣୁ ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ ତାହା ନିଶ୍ଚିତ ଭାବେ ଯାଞ୍ଚ କରିନିଅନ୍ତୁ। ଏହା ସହିତ ଆଉ ଏକ ବଡ଼ ଅପଡେଟ୍ ଆସିଛି। କେବଳ ସୁଭଦ୍ରା ଯୋଜନା ନୁହେଁ, ମହିଳା ସଶକ୍ତିକରଣକୁ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମିଶନ ଶକ୍ତି ବିଭାଗର ଫିଲ୍ଡ ଅଫିସରମାନଙ୍କ ସହ ଏହି ଇଣ୍ଟରାକ୍ଟିଭ ବୈଠକ ମଧ୍ୟ ହୋଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫିଲ୍ଡ ସ୍ତରରେ ଥିବା ସମସ୍ୟାକୁ ଚିହ୍ନଟ କରିବା, ସମନ୍ୱୟକୁ ଆହୁରି ମଜବୁତ କରିବା ଏବଂ ମହିଳାଙ୍କ ପାଇଁ ଦୀର୍ଘମିଆଦୀ ବିକାଶର ସୁଯୋଗ ସୃଷ୍ଟି କରିବା। ସରକାର ମିଶନ ଶକ୍ତି ବିଭାଗ ପାଇଁ ଏକ କନସେଣ୍ଟ୍ରେଟ୍ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହା ମାଧ୍ୟମରେ ଫିଲ୍ଡ ଲେଭେଲରେ କାମ କରୁଥିବା ଅଧିକାରୀ ଏବଂ ମହିଳାଙ୍କ ମଧ୍ୟରେ ସମନ୍ୱୟ ଆହୁରି ଭଲ ହେବା ସହିତ ସମସ୍ୟାର ଶୀଘ୍ର ସମାଧାନ ଉପରେ ଗୁରୁତ୍ୱ ଦିଆଯିବ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ ଟଙ୍କା ମିଳିବା ନେଇ ସୂଚନା ଆସିଛି। ଜୁଲାଇ 25ରୁ ତାଲିକାରେ ସାମିଲ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି କିସ୍ତି ପାଇପାରିବେ। ଆପଣଙ୍କ ନାମ ତାଲିକାରେ ଅଛି କି? ଏହି ଅପଡେଟ୍ ଆପଣଙ୍କ ପାଇଁ କେତେ ଉପଯୋଗୀ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।